ସୁବର୍ଣ୍ଣରେଖାରେ ବନ୍ୟା। ଆଜି ବି ବିପଦ ସଂକେତର ବହୁ ଉପରେ ପ୍ରବାହିତ ହେଉଛି ବନ୍ୟା ପାଣି। ରାଜଘାଟଠାରେ ବିପଦ ସଂକେତ 10.36 ମିଟର ଥିବାବେଳେ ଏବେ 11.79 ମିଟର ଉପରେ ପ୍ରବାହିତ ହେଉଛି ପାଣି। ସୁବର୍ଣ୍ଣରେଖାରେ ବନ୍ୟା ଆସିବାରୁ ଜଳେଶ୍ୱର ବ୍ଲକର 10ରୁ ଅଧିକ, ବସ୍ତା ବ୍ଲକର 3ରୁ ଅଧିକ ପଞ୍ଚାୟତ, ବାଲିଆପାଳ ବ୍ଲକର 8ରୁ ଅଧିକ ପଞ୍ଚାୟତର 30ରୁ ଅଧିକ ଗାଁରେ ପାଣି ପଶିଯାଇଛି। ଅନେକ ଘର ପାଣି ଘେରରେ ରହିଛି। ଶହ ଶହ ଲୋକ ଜଳବନ୍ଦୀ ଅବସ୍ଥାରେ। ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ଲହଡ଼ି ମାରୁଛି। ସେହିପରି ଭୋଗରାଇ ବ୍ଲକର 20ରୁ ଅଧିକ ପଞ୍ଚାୟତରେ ପାଣି ପଶିଛି। ଭୋଗରାଇର 130ରୁ ଅଧିକ ଗାଁ ଏବେ ଜଳବନ୍ଦୀ ଅବସ୍ଥାରେ। କିଛି ଗାଁ ବାହ୍ୟ ଜଗତରୁ ତ ବିଚ୍ଛିନ୍ନ ହୋଇପଡ଼ିଛି। ଚଳିତ ବର୍ଷ ସୁବର୍ଣ୍ଣରେଖା ନଦୀରେ ଏହା ହେଉଛି ଦ୍ୱିତୀୟ ବନ୍ୟା ପାଣି। ସେପଟେ ଜିଲ୍ଲା ପ୍ରଶାସନ ବନ୍ୟା ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି। ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଥିବା ବେଳେ ଜିଲ୍ଲା ପ୍ରଶାସନ ବନ୍ୟା ମୁକାବିଲା କରିବା ପାଇଁ ସଜାଗ ରହିଛି। ପୁରା ସ୍ଥିତି ଆପଣ ଦେଖୁଛନ୍ତି, ଯେତେବେଳେ କି ସୁବର୍ଣ୍ଣରେଖାରେ ବନ୍ୟା ଆସୁଛି, ବିପଦ ସଂକେତର ବହୁ ଉପରେ ବର୍ତ୍ତମାନ ପ୍ରବାହିତ ହେଉଛି ଏ ବନ୍ୟା ପାଣି। ଖାସ କରି କହିବା ଯଦି ରାଜଘାଟଠାରେ ବିପଦ ସଂକେତ 10.36 ମିଟର ଥିବାବେଳେ 11.79 ମିଟର ଏବେ ଉପରେ ପ୍ରବାହିତ ହେଉଛି ପାଣି ଏବଂ ଲୋକମାନେ ହଇରାଣ ମଧ୍ୟ ହେଉଛନ୍ତି। ଅନେକ ଚାଷ ଜମି ଏବେ ବୁଡ଼ି ରହିଛି। ସୁବର୍ଣ୍ଣରେଖାରେ ବନ୍ୟା ଆସିବାରୁ ଜଳେଶ୍ୱର ବ୍ଲକର 10ରୁ ଅଧିକ ଆଉ ବସ୍ତା ବ୍ଲକର 3ରୁ ଅଧିକ ପଞ୍ଚାୟତ, ବାଲିଆପାଳ ବ୍ଲକ କଥା କହିବା ଯଦି 8ରୁ ଅଧିକ ପଞ୍ଚାୟତ, ଯେଉଁଠିକି 30ରୁ ଅଧିକ ଗାଁରେ ଏବେ ପାଣି ପଶିଛି। ପୁରା ପାଣି ଘେରରେ ରହିଛନ୍ତି ଲୋକମାନେ। ରାଜେଶ ରହୁଛନ୍ତି ଜଳେଶ୍ୱରରୁ ସିଧାସଳଖ। ରାଜେଶ, କେଉଁଠି ଉପସ୍ଥିତ ଅଛନ୍ତି? ବର୍ତ୍ତମାନର ସ୍ଥିତି ଆପଣ କ'ଣ ଦେଖୁଛନ୍ତି?
ରାଜଘାଟଠାରେ ଯେଉଁଠି ବିପଦ ସଂକେତ 10.36 ମିଟର ଥିଲାବେଳେ ରାତି ପାଖାପାଖି 3ଟା ପରେ ଏହା ବଢିକି 11.82 ମିଟରରେ ପ୍ରବାହିତ ହେଇଥିଲା। ତେବେ ବର୍ତ୍ତମାନ ସମୟରେ ଯାହା ରହିଛି, ସକାଳ 6ଟା ବେଳକୁ ପାଣିର ସ୍ତର ଧୀରେ ଧୀରେ କମୁଛି ଏବଂ ବର୍ତ୍ତମାନ ସମୟରେ 11.85 ମିଟରରେ ପ୍ରବାହିତ ହେଉଛି। ମୋ ସହଯୋଗୀ ଅଛନ୍ତି, ତାଙ୍କୁ ଦେଖିବା ପାଇଁ କହିବି। ଯୋଉ ଜାଗାରେ ଅଛି ଏ ଯୋଉ ସୁବର୍ଣ୍ଣରେଖା ନଦୀ, ଏ ନଦୀରେ ବର୍ତ୍ତମାନ ଦ୍ୱିତୀୟ ବନ୍ୟା ଆସିଛି। ତେବେ ଉପର ମୁଣ୍ଡରେ ପ୍ରବଳ ବର୍ଷା ଫଳରେ ଏ ଯୋଉ ବନ୍ୟା ଆସିଛି, ଯାହା ଫଳରେ ଆପଣଙ୍କର ଏଠି ପାଣିର ସ୍ତର ଧୀରେ ଧୀରେ ବଢୁଥିଲା। ଗତକାଲି ଯାହା ଆମେ ଥିଲୁ ପାଣିର ସ୍ତର ବଢୁଥିଲା, ତେବେ ଏବେ ପାଣିର ଧୀରେ ଧୀରେ କମିବାକୁ ଲାଗିଛି। ତେବେ ଯାହା ରହିଛି ଯେ ଏଇ ବନ୍ୟା ଆସିଲା ଫଳରେ ଜଳେଶ୍ୱର ବ୍ଲକର 10ରୁ ଅଧିକ ପଞ୍ଚାୟତ, ବସ୍ତା ବ୍ଲକର 3ରୁ ଅଧିକ ପଞ୍ଚାୟତ, ବାଲିଆପାଳ ବ୍ଲକର 8ରୁ ଅଧିକ ପଞ୍ଚାୟତର ପାଖାପାଖି 30ରୁ ଅଧିକ ଗାଁ ବର୍ତ୍ତମାନ ସମୟରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି ଏବଂ ଅନେକ ଘରେ ବର୍ତ୍ତମାନ ସମୟରେ ପାଣି ପଶିଛି, ଯାହା ଫଳରେ
ଫେରୁଛି ଆପଣଙ୍କ ପାଖକୁ ରାଜେଶ। ଆମ ସହିତ ଜଗନ୍ନାଥ ଗିରି ଭୋଗରାଇରୁ ମଧ୍ୟ ଯୋଡ଼ି ଗଲେଣି ଅଧିକ ତଥ୍ୟ ଦେବା ପାଇଁ। ଜଗନ୍ନାଥ, ଆପଣ କେଉଁଠି ଉପସ୍ଥିତ ରହିଛନ୍ତି? ସେଠି ପରିସ୍ଥିତି କ'ଣ ଦେଖୁଛନ୍ତି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରିୟଙ୍କା, ମୁଁ ରହିଛି ବର୍ତ୍ତମାନ ବାଉଁଶଖଣା ଗାଁରେ ରହିଛି। ଆପଣଙ୍କୁ ଦୃଶ୍ୟ ଦେଖାଇଦେବି, ଆପଣ ଦେଖିଥାନ୍ତୁ ଯେଉଁଭଳି ଭାବରେ ସୁବର୍ଣ୍ଣରେଖାର ଗତକାଲିଠୁ ପାଣି ଯେଉଁଭଳି ରେଟ୍ରେ ବଢ଼ି ଚାଲିଛି। ଆପଣ ଦେଖନ୍ତୁ ଘର ଦାଣ୍ଡ ଦୁଆର ଦେଇକି ଯେଉଁଭଳି କି ସମୁଦ୍ରରେ ସୁଅ ଛୁଟେ, ସେଇଭଳି ସ୍ଥିତି ବର୍ତ୍ତମାନ ସମୟ ହେଇଛି। ଆପଣ ଦେଖୁଛନ୍ତି ଚିତ୍ର ଯେ ଲୋକମାନେ ଯେ କେଉଁଭଳି ଭାବରେ ରହୁଥିବେ, ତାହେଲେ ଆପଣ ଅନୁମାନ କରନ୍ତୁ ଯେ ତାଙ୍କ ଘର ଭିତରେ ଦେଇକି ସୁବର୍ଣ୍ଣରେଖାର ନଦୀର ପାଣି କେଉଁଭଳି ଭାବରେ ଆସୁଛି। ଏଇ ଯେଉଁ ଆପଣ ଚିତ୍ର ଦେଖୁଛନ୍ତି, ପାଖାପାଖି ଭୋଗରାଇ ବ୍ଲକରେ ଯଦି ଆପଣ ଦେଖିବେ ତାହେଲେ 20ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ଏଭଳି ସ୍ଥିତି ହେଇଛି। ଗବଗାଁ, କୁସୁଡ଼ା, କୁମ୍ଭୀରଗଡ଼ି ଏବଂ ଆରୁଆବୁର୍ତ୍ତି ଅନେକ ପଞ୍ଚାୟତରେ ଏଭଳି ଯାହାକି ଚିତ୍ର ସାମ୍ନାକୁ ଆସିଛି। ଆଉ ତାହାରି ଭିତରେ ପ୍ରଶାସନ ପକ୍ଷରୁ ଯଦିଓ ଆଲର୍ଟ କରାଯାଇଛି, କିଛି ପ୍ରତିକ୍ରିୟା ମଧ୍ୟ ନେଇଯିବି। ମୋ ସହିତ ଏଠି ଭାଇମାନେ ଅଛନ୍ତି। ଭାଇ, ଏଇ ପାଣି କେତେବେଳଠୁ ମାଡ଼ିବା ଆରମ୍ଭ ହେଲା?
କାଲି ସନ୍ଧ୍ୟାଠୁ ପାଣି ମାଡ଼ିବା ଆରମ୍ଭ ହେଲା। ବର୍ତ୍ତମାନ ସୁଦ୍ଧା ପରିସ୍ଥିତି ଅଣାୟତ୍ତ। ଆମେ ରାତି ସାରା ଆମେ ଶୋଇନୁ। ଖିଆପିଆ ଯାହା ଆମେ ଯେଉଁ ସେଣ୍ଟର ହେଇଥିଲା ସେଇଠୁ ଯାହା କ'ଣ ଗଣ୍ଡେ ଖାଇଛୁ, ନହେଲେ ଶୋଇବା ଫୋଇବା ସବୁ ନିଦ ହଜିଯାଇଛି। ପ୍ରତି ମୁହୂର୍ତ୍ତଟି ଆମ ପାଇଁ ବିପଦର ସଂକେତ ଆସୁଛି। ଆମେ ଭାସିବୁ କି ରହିବୁ ତାର ଭଗବାନ ଜାଣନ୍ତି। ବର୍ତ୍ତମାନ ଆମ ଘର ଫର ସବୁ ବୁଡ଼ିଗଲାନି। ଆମେ ଖାଇବା ବଞ୍ଚିବା କେମିତି କ'ଣ କରିବା, ଜୀବନ ଜୀବିକା ବର୍ତ୍ତମାନ ସବୁ ଗଲା ଆମର। ତେଣୁ ପ୍ରଶାସନକୁ ନିବେଦନ, ଆମ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ରଖାଯାଉ।
ଆଚ୍ଛା, କୋଉଠିକି ଯାଇଥିଲେ ଆପଣ?
ମୁଁ ଘର ପାଖକୁ ଯାଇଥିଲି, ଘର ପାଖରେ ଯାଇପାରିଲିନି। ତେଣୁ ଯାଇକି ସ୍କୁଲରେ ଥିଲି ଆଉ ସ୍କୁଲ ବାଟରେ ଖାଇ ଖିଆପିଆ ହେଉଥିଲା।
ଲୋକଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, କିଭଳି ଭାବେ ବର୍ତ୍ତମାନ ପାଣି ଯେତେବେଳେ କି ମାଡ଼ି ଆସିଛି, ଘର ଦ୍ୱାର ସବୁ କିଛି ବୁଡ଼ି ଯାଇଛି, କିଭଳି ଭାବେ ସେମାନେ ରହିବେ, ଜୀବନ ଜୀବିକା ଉପରେ ପ୍ରଭାବ ପକାଇଛି।
ତେଣୁ ଏଇ ପ୍ରତିକ୍ରିୟା ଶୁଣୁଥିଲେ। ରାଜେଶ ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଜଳେଶ୍ୱର ସ୍ଥିତି ଆପଣ କିଭଳି ଦେଖୁଛନ୍ତି ରାଜେଶ? ସାଂଘାତିକ ସ୍ଥିତି ରହିଛି, ଲୋକମାନେ କ'ଣ କହୁଛନ୍ତି ବର୍ତ୍ତମାନ ଏବଂ ଖାସ କରି ସେମାନଙ୍କ ପାଖରେ ସବୁ ଆବଶ୍ୟକ ସାମଗ୍ରୀ ପ୍ରଶାସନ ତରଫରୁ ପହଞ୍ଚି ପାରୁଛି କି ନାହିଁ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ କହିବି, ଯେଉଁ ରାଜଘାଟଠାରେ ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ନଦୀ ଗତ ରାତିରେ ପାଖାପାଖି 3ଟା ବେଳେ ଇଏ 11.82 ମିଟରରେ ପହଞ୍ଚିଥିଲା ବେଳେ ଏବେ ଟିକେ ଟିକେ କମିଛି। ତାହାଫଳରେ ବର୍ତ୍ତମାନ ସକାଳ 6ଟା ବେଳକୁ ଏ 11.75 ମିଟରରେ ପ୍ରବାହିତ ହେଇଛି। ତେବେ ମୋ ସହଯୋଗୀ କହିବି ଦେଖିବା ପାଇଁ ଯେ ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ସୁବର୍ଣ୍ଣରେଖା ନଦୀ ରାଜଘାଟଠାରେ। ବର୍ତ୍ତମାନ ସମୟରେ ଯେଉଁ ଜଳର ସ୍ରୋତ ଦେଖିପାରୁଥିବେ, ତେବେ ସ୍ରୋତ ପ୍ରଖର ରହିଥିବା ବେଳେ ଏଇ ଯେଉଁ ଜାଗାରେ ଅଛୁ, ଏ ଜାଗାରେ ବର୍ତ୍ତମାନର ଯେଉଁ ଏଠି ମିଟର କଣ୍ଟା ରହିଛି, ଯାହା ବର୍ତ୍ତମାନ ସମୟରେ ସୂଚାଉଛି ଯେ ପାଣି ଧୀରେ ଧୀରେ କମୁଛି। ତେବେ ବର୍ତ୍ତମାନ ସମୟରେ ପ୍ରଶାସନକୁ ଏହାକୁ ଗୋଟେ ପ୍ରକାର ଚ୍ୟାଲେଞ୍ଜ ହେଇଛି ଯେ କିଭଳିଆ ବନ୍ୟା ମୁକାବିଲା କରାଯିବ। ତେଣୁ ବର୍ତ୍ତମାନ ସମୟରେ ଯେଉଁ ରହିଛି ଜଳେଶ୍ୱର ପ୍ରଶାସନ କଥା କହିବା, ଜଳେଶ୍ୱର ପ୍ରଶାସନ ପକ୍ଷରୁ ଆପଣଙ୍କର 3ଟି ଓଡ୍ରାଫ୍ ଟିମ୍, ଗୋଟିଏ NDRF team ଏବଂ ଗୋଟିଏ ଅଗ୍ନିଶମ ବାହିନୀ ରହିଥିଲା ବେଳେ ଅନେକ ଗାଁରେ ବର୍ତ୍ତମାନ ସମୟରେ ପାଣି ପଶିଛି। ପାଖାପାଖି 10ରୁ ଅଧିକ ପଞ୍ଚାୟତରେ, 20ରୁ ଅଧିକ ଗାଁରେ ପାଣି ପଶିଛି। ଆମ ସହିତ ଅଛନ୍ତି ଯେଉଁ ରାଜଘାଟ ଜଳସେଚନ ବିଭାଗର ଯେଉଁ ଯନ୍ତ୍ରୀ ଅଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ଟିକେ କହିବେ, ବର୍ତ୍ତମାନ ସମୟରେ ଯେଉଁ ଗତକାଲି ପାଣିର ମାତ୍ରା କେତେ ଥିଲା, ଏବେ କେତେ ମାତ୍ରା ରହିଛି?
ରାତି 3ଟା ବେଳକୁ ପାଣିର ମାତ୍ରା ପିକ୍ ଥିଲା, 11.82 ପର୍ଯ୍ୟନ୍ତ ଯାଇଥିଲା। ତାପରେ ରିଡ୍ୟୁସିଂ ହେଇକି ଏବେ ସେ 11.75ରେ ଅଛି।
ଆଉ ପାଣି ବଢ଼ିବ କି ସାର୍?
ଆଉ ପାଣି ବଢ଼ିବନି, ପାଣି ବି ରିଡ୍ୟୁସିଂ ହେବା ଆରମ୍ଭ ହେଲା।
ଦେଖନ୍ତୁ, ଗୋଟେ ପ୍ରକାର ବର୍ତ୍ତମାନ ଯେଉଁ ଲୋକଙ୍କ ଭିତରେ ଭୟଭୀତ ଥିଲା ଯେ ସୁବର୍ଣ୍ଣରେଖା ନଦୀରେ ଏକ ବଡ଼ ବନ୍ୟା ଆସୁଛି, ବର୍ତ୍ତମାନ ସମୟରେ ସେ ବନ୍ୟାର ଯେଉଁ ରହିଥିଲା ଯେ ବଡ଼ ବନ୍ୟା ଆସିବ, ତେବେ ଗୋଟେ ବିପଦ ସମ୍ପୂର୍ଣ୍ଣ ଭାବରେ ଟଳି ଯାଇଥିବା ଯାହା ସୂଚନା ରହୁଛି ଯେ ଆଉ ପାଣି ବଢ଼ିବ ନାହିଁ, ଏବେ ତ କମିବାକୁ ଲାଗୁଛି। ଯଦି ଉପରମୁଣ୍ଡାରେ ପାଣି କମିବ, ତଳିଆ ଅଞ୍ଚଳର ପାଣି ବଢ଼ିବ ଏବଂ ଯେଉଁ ରହିଛି ବାଲିଆପାଳ ବ୍ଲକ କଥା କହିବା, ଭୋଗରାଇ ବ୍ଲକ କଥା କହିବା, ଏ ଅଞ୍ଚଳ ବର୍ତ୍ତମାନ ନିଶ୍ଚିତ ଭାବରେ ପ୍ରଭାବିତ ହେବ, ଅଧିକ ପାଣି ବଢ଼ିବ। କାହିଁକିନା ସେସବୁ ତଳିଆ ଅଞ୍ଚଳ ପାଣି ନିଷ୍କାସନ ହେବା ପାଇଁ ପାଖାପାଖି 2ରୁ 3 ଦିନ ସମୟ ଲାଗିବ। ତେବେ ପ୍ରଶାସନକୁ ଗୋଟେ ପ୍ରକାର ଚ୍ୟାଲେଞ୍ଜ ହେଇଛି, କାହିଁକି ଯେଉଁ ବନ୍ୟା ମୁକାବିଲା କରିବା ପାଇଁ ତାଙ୍କ ପାଖରେ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ତେବେ ଯେଉଁ କହିବା ଜଳେଶ୍ୱର ତହସିଲଦାର କଥା କହିବା, ଜଳେଶ୍ୱର BDO କଥା କହିବା, ଏମାନେ ଗତକାଲି ରାତିରେ ପ୍ରାୟ ପାଖାପାଖି ପ୍ରତ୍ୟେକ ଗାଁକୁ ଯାଇଛନ୍ତି, ତଳିଆ ଅଞ୍ଚଳ ବୁଲିଛନ୍ତି ଏବଂ ସଜାଗ ରହିଛନ୍ତି କିଭଳିଆ ଲୋକମାନଙ୍କ ଘରେ ପାଣି ପଶିଲେ ଲୋକମାନଙ୍କୁ ରେସ୍କ୍ୟୁ କରାଯିବ ଏବଂ କିଭଳି ସେମାନଙ୍କୁ ଶୁଖିଲା ଖାଦ୍ୟ କଥା କହିବା, ରନ୍ଧନ ଖାଦ୍ୟ କଥା କହିବା, ପିଇବା ପାଣି ଦେବା କଥା, ଏସବୁ ବର୍ତ୍ତମାନ ସମୟରେ ବ୍ଲକରେ ମହଜୁଦ ଅଛି। ପ୍ରତ୍ୟେକ ପଞ୍ଚାୟତକୁ ପଠାଇ ଦିଆଯାଇଛି। ଯେଉଁ ଜଳେଶ୍ୱର ବ୍ଲକର ତଳିଆ ଅଞ୍ଚଳ କଥା କହିବା, ଆପଣଙ୍କର ପଶ୍ଚିମବାଡ଼, ବାଇଗଣବାଡ଼ିଆ, ପାଇକସିଦା, ଏସବୁ ପଞ୍ଚାୟତରେ ବର୍ତ୍ତମାନ ପାଖାପାଖି 10ରୁ ଅଧିକ ଗାଁରେ ପାଣି ପଶିଛି, ଅନେକ ଘରେ ପାଣି ପଶି ଲୋକମାନେ ବର୍ତ୍ତମାନ ସମୟରେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛି। ଆଉ ଗୋଟେ କଥା କହିବି, ଚାଷ ଜମି କଥା କହିବା, କାହିଁକିନା ଏ ଅଞ୍ଚଳର ପାଖାପାଖି 2.5 ମାସ ଧରି ବର୍ଷା ଲାଗି ରହିଛି, ଚାଷ ଜମିରେ ପାଣି ଜମିଥିଲା। ତେବେ ପାଣିର ମାତ୍ରା କମି ନଥିଲା ବେଳେ ପୁଣି ଏଇ ଯେ ସୁବର୍ଣ୍ଣରେଖା ନଦୀର ଦ୍ୱିତୀୟ ବନ୍ୟା ଆସିଛି, ତେବେ ଚାଷ ଜମିରେ ମଧ୍ୟ ବର୍ତ୍ତମାନ ସମୟରେ 4ରୁ 5 ଫୁଟ ଉଚ୍ଚରେ ପାଣିର ଲହଡ଼ି ମାରୁଛି। ତେବେ ଚାଷ ବି ଯେଉଁ ଧାନ ଚାଷ କଥା କହିବା, ସିଏ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ ଯଦି ପାଣି ନିଷ୍କାସନ ହେବାର ବିଳମ୍ବ ହେବ। ତ ଏହାକୁ ପ୍ରଶାସନ ପକ୍ଷରୁ
ଚାଷ ଜମି ମଧ୍ୟ ନଷ୍ଟ ହେଉଛି। ଆଉ ଆପଣ ଦେଖୁଛନ୍ତି ଜଳସ୍ତର ବଢୁଛି କିଭଳି ଭାବେ, ସତର୍କ ରହିବା ପାଇଁ ମଧ୍ୟ ଲୋକଙ୍କୁ କୁହାଯାଉଛି। ଇଏ ପୁରା ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିଲେ। ଜଳେଶ୍ୱରରୁ ରାଜେଶ ପ୍ରଧାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ଧନ୍ୟବାଦ ରାଜେଶ। ଜଗନ୍ନାଥ ଗିରି, ଭୋଗରାଇରୁ ମଧ୍ୟ ସ୍ଥିତି କିଭଳି ରହିଛି, ପାଣି କିଭଳି ଭାବେ ମାଡ଼ି ଆସିଛି, ଲୋକଙ୍କର ଘରେ ପାଣି ପଶିଗଲାଣି, ପୁରା ଦୃଶ୍ୟ ସକାଳୁ ସକାଳୁ ଆମେ ଆପଣଙ୍କ ନିକଟରେ ରଖୁଥିଲୁ। ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କର ସମସ୍ତ ସୂଚନା ପାଇଁ।